ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନ ଜାରି। ଅଡ଼ଗାଁ ଗ୍ରାମରେ ରକ୍ତଦାନ ଶିବିର, 32 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଅନ୍ତର୍ଗତ ଅଡ଼ଗାଁ ଗ୍ରାମରେ ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନର 32 ଦିନରେ ଆର୍ଟ ଅଫ୍ ଲିଭିଂ ପରିବାର ବରଗଡ଼ ଓ ଅଡ଼ଗାଁ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବରଗଡ଼ର ଜଣାଶୁଣା ଡାକ୍ତର ଅଶ୍ୱିନୀ ଭୋଇ, ଅନୁପ ଦର୍ଜି, ଖଣ୍ଡହତା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷୀରୋଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 32 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ରେଡ୍ଡ୍ରପ୍ ମାରାଥନରେ ବହୁତ ଉତ୍ସାହର ସହିତ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ନିଷ୍ଠା ପରିବାର ତରଫରୁ ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ଆର୍ଟ ଅଫ୍ ଲିଭିଂ ପରିବାର ଓ ଅଡ଼ଗାଁ ଗ୍ରାମବାସୀ ସମସ୍ତଙ୍କୁ ଆମ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ରକ୍ତର ଗ୍ରହୀତା ରକ୍ତଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ, ରକ୍ତ ବିନା କେହି ନମରୁ ଜଗତେ, କରିବା ଆମେ ଶପଥ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।